ମୋ ବୋହୂ ଦି ଜଣ ଆମ ଘରେ ଥାଇବେ।
ଆଜ୍ଞା, ଆମେ ବା ଆସୁଛୁ।
ଆଙ୍କେ ବହୁତ
ବୋଉକୁ ବିଶ୍ୱାସ ଟିକେ ପରେ ଆସି ଘରେ ପହଞ୍ଚିଯିବ।
ବହିଟା ରଖିଦବ, ପଳେଇ ସକାଳୁ କଣ ଦେଖେନ ନା
ଏବେ ବର୍ଷା କାହିଁକି ହେଲାଣି? ବିନି, ଆଉ ଠିଆ ହେଲୁ କାହିଁକି? ଯା, ଆମେ ମା ଝିଅ ମିଶି ରୋଷେଇଟା ସାରିଦବା।
ସେ ଚଢି ପଳେଇ ସେପଟେ।
ମା ବର୍ଷା, ଜଳଖିଆ
ସେପଟେ ପୁରା ବାହାରୁ ବାହାରି ସେପଟେ ଯିବାକୁ।
ଆଚ୍ଛା ବିଜୟ, ତମ ସହିତ ମୋର କିଛି କଥା ହେବାର ଅଛି। ଆରେ ନାଇଁ, ସେମିତି କିଛି ନୁହେଁ।
ଏପଟେ ପଳେଇ।
ଚାଲ ବଗିଚାକୁ ଯିବା, ସେଇଠି ବସି ସବୁ ଆଲୋଚନା କରିବା।
ନା, ଚପଲ ରଖିଦିଅ କି ନେଇଦିଅ।
ଏ ବର୍ଷା, ତୋ ଚପଲ ହଳକ ଏଇଠି ରହିଲା।
ହଁ, କି ନେଇଦିଅ, ନେଇଦିଅ।
କି ବାଜେ ଝିଅଟା, ଆଖିକି ଦେଖାଯାଉନି ନା କଣ? ଛି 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 ଛି, କି ନାସ୍ତି ଝିଅଟା ମୋ ଡ୍ରେସଟାକୁ ପୁରା ଅସନା କରିଦେଲା। ଆରେ ବାବା, ଚପଲଟାକୁ ପାଦରେ ପିନ୍ଧାଯାଏ, ହାତରେ ନୁହଁ। ଯାହାକୁ ନାହିଁ ତାକୁ ଘରେ ପୁରେଇଦେବା ମୋ ବୋଉର ଗୋଟେ ବାଜ୍ୟ ଅଭ୍ୟାସ। ଏଭଳି ଗୋଟେ ବାଜେ ଝିଅକୁ କଣ ଯେ କହିବି ମୁଁ ବୁଝିପାରୁନି। ବିରାଜ କହୁଥିଲେ ଟଙ୍କା ଆଣିବାକୁ, ଏବେ ପର୍ଯ୍ୟନ୍ତ ଟଙ୍କା ନାହିଁ, ବାପାଙ୍କର ପଇସା ନାହିଁ। ସେ ଏଭଳି ଗୋଟେ ବାଜେ ଝିଅକୁ ବୋଉ ଆଣି ଘରେ ପୁରେଇ ଦେଇଛି।
ଆରେ କିଏ ବାଜେ ଝିଅ?
ଏଇ ଏବେ ଏବେ ଯିଏ ହାତରେ ଚପଲ ଧରି ଆମ ଘରୁ ଦୌଡ଼ି ପଳେଇଗଲା।
ଆରେ ସେଇ ଝିଅଟା ଆଉ କେଇଟା ଦିନ ପରେ ହବ ଏ ବିଶ୍ୱଜିତ ମିଶ୍ରର ବଡ ବୋହୂ। ଆରେ ଏମିତି କଣ ଚମକି ପଡିଲୁ ଯେ?
କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ବୋହୂ ହବ, କାହା ବୋହୂ ହବ ସିଏ?
ଆରେ ଆଉ କେଇଟା ଦିନ ପରେ ସେଇ ଝିଅ ସହିତ ତୋ ବାହାଘର ହବ। ଆରେ ଏମିତି ଚମକି ପଡିଲୁ କାହିଁକି?
ବାପା, ବାହାଘରଟା ପିଲା ଖେଳ ନୁହେଁ। ଏକ ତରଫା ନିଷ୍ପତ୍ତି, ଭାବ ପ୍ରବଣତା ବାହାଘରର ମାନଦଣ୍ଡ ନୁହେଁ। ମୋ ବାହାଘର ଠିକ କରିବା ପୂର୍ବରୁ ଆପଣ ଥରେ ମତେ ପଚାରିବାର ଥିଲା।
କିଛି ଆବଶ୍ୟକ ମନେ କରିନି, ସେଇଟା ହଉଛି ମୋର ଦାୟିତ୍ୱ।
କିନ୍ତୁ ବାପା,
ଆରେ ଝିଅଟା ଦେଖିବାକୁ ବହୁତ ସୁନ୍ଦର ଆଉ ଗୁଣର ମଧ୍ୟ।
ବାପା, ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। ଗୋଟେ ଅଜଣା ଅଶୁଣା ଝିଅ ସହିତ ବାହାଘର କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ଆପଣଙ୍କର ବୁଝିବାର ଆବଶ୍ୟକ ନଥିଲା।
ପିଲାମାନଙ୍କ ଠାରୁ ପାଇଥିବା ମୂଳବିତ୍ତକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେ କାଳର ସମୟ ଆଉ ଏ କାଳର ସମୟ ଭିତରେ ଅନେକ ଫରକ, ଅନେକ ତଫାତ୍।
ଆରେ କି ଫରକ, କି ତଫାତ୍? ଆଗ କାଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଥିଲେ, ଆଉ ଏବେ କଣ ପଶ୍ଚିମ ଦିଗରେ ଉଦୟ ହଉଛନ୍ତି? ଆଗ କାଳରେ ଲିମ୍ବ ପିତା ଲାଗୁଥିଲା, ଆଉ ଏବେ କଣ ଲିମ୍ବ ମିଠା ଲାଗୁଛି?
ବାପା, ମୁଁ ସେ କଥା କହୁନି। ଆପଣ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ।
ବାହାଘର ବନ୍ଦ କରିଦେବି, କିନ୍ତୁ କାହିଁକି?
କାହିଁକି ନା ମୁଁ ଗୋଟେ ଝିଅକୁ ଭଲ ପାଉଛି।
ତୁ ଗୋଟିଏ କଥା ମନେ ରଖ, ତୁ ଦେଇଥିବା କଥାକୁ ଫେରେଇ ଆଣିବୁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ତା ନହେଲେ ତୋ ବାପାର ତୁ ମଲା ମୁହଁ ଦେଖିବୁ। ମଲା ମୁହଁ।
ଶୁଣିଯାଅ ବାପା,
ଭାଙ୍ଗିଲା ସ୍ୱପ୍ନ ସଂସାର। ଆମ କେମିଷ୍ଟ୍ରି ମାଷ୍ଟର ଭଳିଆ ଲାଗୁଛି।
କଣ କରିବି ମୁଁ? ବାପା କହୁଛନ୍ତି ଏ ଝିଅକୁ ବାହା ହେବି। ଏଇ ପାଗଳି ଝିଅଟା ଯେ ହାତରେ ଚପଲ ଧରି ବୁଲୁଛି, ନା ସେ ଝିଅକୁ ବାହା ହେବି ଯେ ମତେ 6 ମାସ ଭିତରେ ମୋ ସୁଖର ଜୀବନର ଅନୁଭୂତିକୁ ବତାଇଛି? ବାବାଙ୍କ କଥା ନ ରଖିଲେ ବାପା କହୁଛନ୍ତି ଆତ୍ମହତ୍ୟା କରିଦେବି। ହେଲେ ମୁଁ ଯାହାକୁ ଭଲ ପାଇଛି, ପ୍ରେମ କରିଛି, ବାହା ହେବାକୁ କଥା ଦେଇଛି, ଯଦି ସେ ଝିଅକୁ ବାହା ନ ହୁଏ?
ମୁଁ ଆତ୍ମହତ୍ୟା କରିଦେବି।
ଏସବୁ କଣ ଭାବୁଛି, କଣ ଭାବୁଛି ଏସବୁ? ହେ ଜଗନ୍ନାଥ!
ନେବା ପାଇଁରେ ଆସିଥିଲୁ ରଙ୍ଗଳା, ତୁ ଯିବୁ କଥା ଖୋଲିରେ।
ବଞ୍ଚାଇ, କଣ ହେଲା କି?
କହିଲୁ, ମଧ୍ୟସ୍ଥି କିଏ? ହଁ, ପୁରାଣରେ ଶ୍ରେଷ୍ଠ ମଧ୍ୟସ୍ଥି ହଉଛନ୍ତି ନାରଦ। ମଧ୍ୟସ୍ଥିଙ୍କ ସ୍ଥାନ କାହିଁ କେତେ ଉପରେ। ପ୍ରଥମେ ମଧ୍ୟସ୍ଥି ଗୋଟେ ଝିଅକୁ ଦେଖିବ, ଝିଅର ମାପ ଅନୁସାରେ ପୁଅକୁ ପଛିବ, ପୁଅ ମାପ ଅନୁସାରେ ଶ୍ୱଶୁର ଘର ଯୋଗାଣ କରିବ, ଉଭୟ ବନ୍ଧୁଙ୍କୁ ମିଶାଇବ। ପ୍ରଥମ ଦେଖଣା ଚାହାଣା, ଖାଇବା ପିଇବା ଠାରୁ ଶୋଇବା ପର୍ଯ୍ୟନ୍ତ ମଧ୍ୟସ୍ଥିର କାମ। କିରେ, ବାହାଘର କାହିଁକି ମଧ୍ୟସ୍ଥି ସବୁଥିରେ ଆଗରେ, ଖାଇଲା ବେଳକୁ କାହିଁକି ପଛରେ? କିରେ, ତମର ଭୋଜି ଭାତ ସରିଲା, ରୋଷେଇ ସରିଲା, ମତେ ଚାଖିବାକୁ ଡାକିଲ। କିରେ, ସବୁ ଆଇଟମ ଚାଖିବାକୁ ଦେଲ, ମଟନ ଚାଖିଲା ବେଳକୁ ମନା କରିଦଉଛ, ନାଇଁ ଦେଇ ହବ ନାହିଁ। ଯଦି ମୁଁ କାଇଦା କରିକିରି ମୋ ମାଇପ ପାଇଁ ଟିକେ କଳା ପନିପରିବା ନଉଥିଲି, ତା ବୋଲି ତମେ ମତେ ଧରିକିରି ମାରିବ?
ଆରେ ଭିକାରୀ ଦଳ ଆସିଗଲଣି? ଏ ତମେ କଣ ଏକା ଆସିଛ? ମୁଁ ପରା କହିଥିଲି ଅତି କମରେ ଗୋଟେ 20-30 ହବ ଆସିଗଲଣି।
ଇରେ ବିରାଜ, ମୁଁ ତ ଭିକାରୀ ଭଳିଆ ଦେଖାଗଲି?
ବାଛା ମଉସା,
ତୋ ମା ଘଇତା।
ଭୁଲ ହେଇଗଲା।
ମେଡୋ।
ବାଛା ଭାଇ, ବାଛା ଭାଇ।
ମେଡୋ ମେଡୋ ଥାଉ।
ବାଛା ମଉସା, ତମେ ଖାଇସାରିଲ?
ତୋ ଗୋଷ୍ଠୀ।
ମେଡୋ ଆଉ ଥରେ।
ବାଛା ଭାଇ, ମୋର ଭୁଲ ହେଇଯାଉଛି ବା। ବାଛା ଭାଇ, ତମେ ଖାଇସାରିଲଣି?
ଖାଇବା କଥା କାହିଁ କହୁଛୁ?
ମାଟନ ତ ଦେଲନି ଆଉ।
ଏମିତି ଖାଇବା ଖାଇଛି, ଆଉ 10 ଦିନ ଯାଏ ମତେ ରଖା ହବନି।
ଆଉ ବାଛା ମଉସା,
ଗୁଣିଆତି।
ବାଛା ଭାଇ, ବାଛା ଭାଇ, ତମେ ଯାଇପାରିବ ନା ତମକୁ ଧରି ଛାଡ଼ି ଦେଇ ଆସିବି?
ପିଲା ଜଣେ ହଉଛୁ ତୁ କତି ମଗରା।
ଭୁଲ ହେଇଯାଇଛି।
ଇଏ ଧର ଧର ବୋଲି କହୁଛୁ, କେବେ ଧରିଛୁ କାର? ନିଜର ଧରିକି କହୁ ମୁଁ କରେ ପର ଉପକାର। ଅଢେଇ ଦିନର ଜୀବନ କରୁ କାହିଁ ବଡେଇ, ଦିନ ଛାଡି ଉଡ଼ିଯିବରେ ତୋର ପ୍ରାଣ ହେଇ। ରହରେ ପୁଅ ବିରାଜ, ଆଜି ଯୋଉ ନାମଟି ଦେଲୁ, ସମୟ ଆସିଲେ ବାବୁରେ ତୋର ଛଡ଼େଇକି ଗଲୁ। ତୁ ତୋର ଧର, ମୋର କାହିଁକି ଧରିବୁ? ମୋର ମୋ ହାତ ଅଛି, ମୁଁ ଧରିକି ଯାଉଛି।
ମାନେ ହାତ ପକେଇ ଦିଅ, ହାତ ପକେଇ ଦିଅ।
ବାଛା ଭାଇ,
ନାଇଁ, କହିଲୁ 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 କହିଲୁ।
ଆଉ ବାଛା ଭାଇ, ଟିକେ ମଟନ ଟିକେ ଭାଉଜ ଭାଇ ନେଇଯାଇଥାନ୍ତ।
ମଟନ ତୋ ବୋପା ଝିଆତିରେ ତୁ କାହାକୁ ଦେଇଥିଲୁ ବେ? ତମେ 14 ପୁରୁଷରେ ମଟନ ଖାଇଥିଲ? ଶଳା ବିଶ୍ୱଜିତ ମିଶ୍ରର ନାଁ ପଡୁଛି ଖଣ୍ଡମଣ୍ଡଳରେ। ଏ ଶସ୍ତା ପୁରୋହିତ ଦି ଦିଟା ପୁଅ, ଗୋଟେ ବଡ ପୁଅର ବାହାଘର କଲା, ଇଏ କାହାକୁ କହୁଥିଲା ଖାଇବାକୁ ଦେଇଥିଲା? ଶଳା ଖାସି, ଗୋଟାଏ ଖାସି ତ ଆଣିଥିଲା, ମୁଣ୍ଡଟାକୁ କାଟିକି ଦିନରେ ତୁ ଚାଖଣା କରିଛୁ, ମୁଁ ଦେଖିଛି।
ଚାଖଣା କରିବି।
ଆଉ ରାନ୍ଧିଟାକୁ ରଖିଥିଲୁ, ତା ତରକାରୀ କରିଦେଲୁ। ତମ ବଂଶକୁ ତ ନଖଟ। ଶଳା କହନ୍ତିନି ଗୋଟେ କଥାରେ, ଏଇଟା ନିଜକୁ ନିଅଣ୍ଟ, ସାଇ ପଡ଼ିଶାରେ ବାଣ୍ଟ। ଖା ଖା ଖା, ଛତିଆ ଛଡ଼େଇକି ଘାସ କ୍ଷେତରେ ଖାଇକି ଖା ଖା, ତୋର ଖା।
ଏ ଟିକେ ଦେଖିକି ଯିବ।
ବିରାଜ,
ହଁ ଭାଇ।
ମତେ କିଏ ଆସି ଖୋଜୁଥିଲା କି?
କାହିଁ ନାହିଁ ତ।
ମୋବାଇଲଟା କଣ ହେଇଛି ରେ? ଡିସପ୍ଲେଟା ଠିକରେ କାମ କରୁନି।
ଭାଇ, ତୋର କଣ କେହି ଗେଷ୍ଟ ଆସିବାର ଥିଲେ?
ନାଇଁ, ମାନେ କଥା କଣ କି?
ହଁ, ଠିକ ଅଛି, ଠିକ ଅଛି, ମୁଁ ଯାଇ ସାମ୍ନାରେ ଅଛି। ଯଦି ତୋର କେହି ଗେଷ୍ଟ ଆସିଲେ କହିଦେବି ଭାଇ ଭିତରେ ଅଛି। ଠିକ ଅଛି।
ବିଶ୍ୱଜିତ ମିଶ୍ରର ଆଜି ଫୋର୍ଥ ନାଇଟ୍। ମୋ ଫୋର୍ଥ ନାଇଟ୍ରେ ମୁଁ ଖୁସିରେ ନାଚିବା କଥା। ହେଲେ ମତେ ଏମିତି ଡର ଲାଗୁଛି କାହିଁକି? କାହିଁକି ମୋ ମନ ଭିତରଟା ଏମିତି ଆନ୍ଦୋଳିତ ହେଇ ଉଠୁଛି କାହିଁକି? କିଏ ତମେ?
ତମକୁ ଦେଖିବାକୁ ଆସିଛି।
ମତେ ବିଶ୍ୱାସ କର ବେବି।
ବିଶ୍ୱାସ କରିଥିଲି ବୋଲି ତ ଆଜି କାନ୍ଦିବା ପାଇଁ ବାଧ୍ୟ।
ବେବି,
ବିଶ୍ୱାସ କରିଥିଲି ବୋଲି ତ ଆଜି ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ବେବି, ତମେ ସେମିତି କୁହନି।
ଆଉ କେମିତି କହିବି ତମେ କହୁନ? ତମକୁ ବିଶ୍ୱାସ କରିଥିଲି, ତମର ବିଶ୍ୱାସରେ ବିଶ୍ୱାସ ମିଶେଇ ମୁଁ ଅନେକ ଥର ଅଣନିଶ୍ୱାସୀ ହେଇଛି।
ବେବିର ଛତିଶ ହେଇଛି।
କଣ ତମର ଏଇ ବେଶ ଦେଖିବା ପାଇଁ?
ବିଶ୍ୱାସ କର ବେବି, ଏବେ ବି ମୋ ନିଶ୍ୱାସରେ ତମରି ନାଁ।
ତମରି ବିଶ୍ୱାସରେ ମୋରି ଦୁନିଆ। ଅବିଶ୍ୱାସର ଅଜଗର ମୁଁ ନୁହେଁ। ଏ ବିଶ୍ୱାସ ଖାଲି ତମର ଥିଲା, ଅଛି ଆଉ ସାରା ଜୀବନ ପାଇଁ ରହିବ।
ଆଉ ସଫେଇ ଦେବା ଦରକାର ନାହିଁ।
ବେବି।
ତମ ଉପରେ ଭରସା କରି ମୁଁ ସେ ବିଶ୍ୱାସ କରି ଯାଇଥିଲି, ହେଲେ ଆଜି ବିଶ୍ୱାସ ଶବ୍ଦ ମୋର ବିଶ୍ୱାସଟା ଉଠି ଯାଇଛି। ଛାଡ଼, ଆଉ ସେ କଥା କହି ଲାଭ କଣ? ଆଜି ତମ ଚତୁର୍ଥୀ ଭୋଜି। ଆଜି ଭଳି ଦିନରେ କେତେ ଲୋକ କେତେ କଣ ତମକୁ ଉପହାର ଦଉଥିଲେ, ମୋ ଠାରୁ ଉପହାର ନବନି?
କି ଉପହାର ଦବ ତମେ ମତେ?
ଏଇ ମୁଦିଟା, ଯୋଉଥିରେ ତମ ନାଁ ଲେଖା ହେଇଛି। ବିଶ୍ୱାସ କର, ଏ ମୁଦିକୁ ମୁଁ ଜମାରୁ ଭଲରେ ପିନ୍ଧିନି, କାହିଁକି ନା ଏଥିରେ ତମ ନାଁ ଲେଖା ହେଇଛି ବୋଲି। କାଳେ ଭାଙ୍ଗିଯିବ କି ଘୋରି ହେଇଯିବ, ସେଥିପାଇଁ ଏ ମୁଦିକୁ ମୁଁ ପିନ୍ଧିଛି କମ୍ ଆଉ ସାଇତିଛି ବେଶୀ। ନିଅ।
ନା, ସେଇଟା ତମ ପାଖରେ ଥାଉ।
କିନ୍ତୁ କାହିଁକି?
କାହିଁକି ନା ତମର ସେ ଉପହାର ମତେ ଉପନାୟକ ସଜେଇ ଦବ।
ଆଉ ମୋ ପାଖରେ ରହିଲେ ମୁଁ କଣ ଉପନାୟିକା ହେଇଯିବିନି? କାହିଁକି ମତେ ଉପନାୟିକା ସଜେଇବା ପାଇଁ ତମର ଏତେ ଇଚ୍ଛା? କି ଦୋଷ ମୁଁ କରିଥିଲି ତୁମ ପାଖରେ?
ଆରେ, ଦୋଷ ତମର ନୁହେଁ କି ଦୋଷ ମୋର ନୁହେଁ, ଦୋଷ ହଉଛି ଆମ ଦୁହିଁଙ୍କ ପ୍ରେମ। ପ୍ରେମ ପାଇଁ ମଣିଷ ଜୀବନଟା ଗୋଟାଏ ବିଷମ ଅଙ୍କା ବଙ୍କା ରାସ୍ତା ପାଲଟି ଯାଏ, ଯୋଉ ରାସ୍ତା ଛକରେ କି ଖାଲି ଲୁହ ନଈ ହେଇ ବହିଯାଏ।
ସେ ଅଙ୍କା ବଙ୍କା ବିଷମରେ ଫସିଯିବା ଆଗରୁ ମୁଁ ଆତ୍ମହତ୍ୟା କରିବା ପାଇଁ ବେଶୀ ପସନ୍ଦ କରିବି। ଏ ଜାଗାରେ ମୁଁ ତମର ନୁହେଁ, ଆଉ ତମର ନୁହେଁ ମାନେ କାହାରି ନୁହେଁ।
ବେବି।
ବଞ୍ଚିବାର କଥା କହୁଥିଲି, ଆଉ କାହିଁକି ବଞ୍ଚି ରହିବି? କଣ ପାଇଁ ବଞ୍ଚି ରହିବି? କଣ ପାଇଁ ବଞ୍ଚି ରହିବି?
ତମେ ବଞ୍ଚିବ, ମୋରି ପାଇଁ ତମେ ବଞ୍ଚିବ।
ତମରି ପାଇଁ ବଞ୍ଚିବି?
ମତେ ବଞ୍ଚେଇ ରଖିବା ପାଇଁ ତମେ ବଞ୍ଚିବ।
କଣ ମୋ ମନ ବୁଝିବାକୁ ଚାହୁଁଛ? ହେଲେ ତମେ ବଞ୍ଚିବା ପାଇଁ ମୋର ବର୍ଷା ଭିଜେଇ।
ସେ ବର୍ଷା ମତେ ଭିଜେଇ ପାରିବନି, ଆଉ ଭିଜେଇବାକୁ ଚେଷ୍ଟା କଲେ ମାରିଦେବି ତାକୁ। ଏ ବିଶ୍ୱାସ ଜଣକ ଜଣକ ବିଶ୍ୱାସରେ ଜହର ପାଲଟି ଯାଏ। ମୁଁ ସତ କହୁଛି, ସତ କହୁଛି, ମୁଁ ତମକୁ କେବେ ବି ଭୁଲି ପାରିବିନି। ମୁଁ ଖୁବ୍ ଶୀଘ୍ର ତମର ହେବି, ତମର ହେବି ମୁଁ।
ଠିକ ଅଛି, ଆଉ ମାତ୍ର 2 ଦିନର ଅପେକ୍ଷା ରହିଲା। ଆଉ ଏଇ 2 ଦିନ ଭିତରେ ତମେ ଯଦି ମୋ ବିଶ୍ୱାସ ପରିଧି ଭିତରକୁ ନ ଆସ, ତାହେଲେ ବିଶ୍ୱାସର ଶେଷ ଠିକଣା ହବ ବିଷ ବୋତଲ।
ଦେବୀ, କହୁଛି, ମୁଁ ଯଦି ତାକୁ ବାହା ନ ହୁଏ, ସେ ଆତ୍ମହତ୍ୟା କରିଦବ। ଆଉ ବାପାଙ୍କ କଥା ନ ରଖିଲେ ବାପା କହୁଛନ୍ତି ଆତ୍ମହତ୍ୟା କରିଦେବେ। ମୁଁ ଏବେ କାହାକୁ ନିଜର କରିବି, କାହାକୁ ପର କରିବି, କାହାକୁ ମାରିବି, କାହାକୁ ବଞ୍ଚେଇବି? ବର୍ଷାକୁ ନା ବେବିକୁ, ବେବିକୁ ନା ବର୍ଷାକୁ?
ବେବି।
ହେ ଭଗବାନ, କେମିତି ହବ ମୋ ସମସ୍ୟାର ସମାଧାନ?
ତମେ ଆଜି କେତେ ଲାଜ କରିଛ ନା? ଆଜି ହେଉଛି ତମ ପାଇଁ ଚାନ୍ଦି। ଆଉ କିଛି ସମୟ ପରେ
ନା ନା, ଶୁଭୁନି ବା।
ମୋ ବୋଉ କହୁଥିଲା।
ମୋ ବୋଉ କହୁଥିଲା।
ଝିଅ ପାଇଁ ପରୀକ୍ଷା ଦବା ପାଇଁ। ହଁ, ତମେ ଯଦି ମୋର ପରୀକ୍ଷା ନା ମୋ ସାଙ୍ଗମାନେ
ମୋ ବୋଉ କହୁଥିଲା ସାଙ୍ଗମାନେ ସୁନ୍ଦର ଅଛନ୍ତି।
କାଇଁ, ଫୁଟବଲ ଖେଳିବାକୁ ମୋ ବୋଉ ମତେ କହିନି।
କହିନି। ହାଏ ବେବି, ହାଏ ବେବି। ଅନେଇଲେ ବେବି। ଏ ଖୁସି। ହଁ ହଁ ହଁ, ନାଇଁ ନାଇଁ, ଆଉ ଆସିଲେ। ମୋ ବୋଉ କହୁଥିଲା ଆଉ କହିବେ ସିନ୍ଟା ସ୍ୱାମୀ। ହଁ।
ଏଯାଏ ଶୋଇନାହାନ୍ତି?
ମୋ ବୋଉ କହୁଥିଲା ବାହାଘର ପରେ ତୋ ସ୍ୱାମୀର ଗୋଡ଼ ହାତ ଘଷି ଦେଲା ପରେ ଯାଇ ଶୋଇବୁ। ମୁଁ ତୋ ସ୍ୱାମୀର ଗୋଡ଼ ହାତ ଏଯାଏ ଘଷି ଦେଇନି।
ଶୋଇବି ଯେ ନିଦ ହେଲେ ତ।
ଗୁଡ଼ ପାଣ୍ଡା।
ଆରେ ଆସ।
ଆସ।
ଏଇ।
ଏ, କଣ କରୁଛ? ଆରେ ର ପିଇଦେଲା ରେ।
ଛି, ଆଜି ରାତିରେ ମଦ ପିଉଛ?
ଛି।
ହଁ, ପିଉଛି।
ମଦ ପିଇବା ଖରାପ ଜିନିଷ। ମୋ ବୋଉ କହୁଥିଲା ମଦ ପିଇବା ବହୁତ ବଡ଼ ଭୁଲ। ଆମ ସାହି ଉମେଶ ଭାଇ ମଦ ପିଉଥିଲା, ବୟସ ସରିବା ଆଗରୁ ସେ ମରିଗଲା। ଆଉ ମୋ ବୋଉ ମତେ କହିଛି, ଝିଅ ଲୋ, ତୋ ସ୍ୱାମୀକୁ କେବେ ବି ମଦ ପିଇବାକୁ ଦବୁନି।
ମୁଁ କିନ୍ତୁ ତମ ସ୍ୱାମୀ ନୁହଁ।
ହଁ, କହିଦେଲେ ହେଇଗଲା?
ମୋ ବୋଉ କହୁଥିଲା।
ମୁଁ ବେଦିରେ ବସିଛି, ତମକୁ ବାହା ହେଇଛି, ମୋ ହାତ ବନ୍ଦ ପଡ଼ିଛି, ତମେ ହଉଛ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା।
ସେ ସମ୍ପର୍କର ମାନେ ନାହିଁ।
ମୁଁ ଜାଣିଛି ତମେ ଏମିତି କାହିଁକି କହୁଛ।
କଣ ଜାଣିଛ? ମୁଁ ପଚାରୁଛି ପରା, କଣ ଜାଣିଛ ତମେ?
ମୋ ଭାଇ ଯୌତୁକ ପାଇଁ ଟଙ୍କା ଆଉ ତମକୁ ଫଟୋ ଫଟୋ ଆଗରେ ଦେଇନି।
ଆଇ,
ଏଇ, ତମେ ଏମିତି କାଇଁ ଫଁ ଫଁ ହଉଛ କହିଲ? ଆସୁନ, ଆମେ ଫୁଟବଲ ଖେଳ ଖେଳିବା। ବିନି ମତେ କହି ଯାଇଛନ୍ତି, ଭାଉଜ ଭାଇ ଆସିଲେ ତାଙ୍କ ସହିତ ଫୁଟବଲ ଖେଳ ଖେଳିବ। ଆଉ ଆଜି ରାତିରେ ସ୍ୱାମୀ ସହିତ ଫୁଟବଲ ଖେଳ ଖେଳିବ।
ଏଇ।
ଆସୁନ ଖେଳିବା।
ହଁ, ତୁ ଦେଖିଦେବା ଧନ।
ହାତ ଛାଡ଼ କହୁଛି।
ଟେକିଦି କାକି।
ହାତ ଛାଡ଼। ଏ, ହାତ ଛାଡ଼।
ମାଡ଼। ମୋ ବୋଉ କହୁଥିଲା।
ମାଇଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ତାହେଲେ ତମେ ମତେ ବାହା ହେଇଛ କାହିଁକି?
କେବଳ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ।
ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ ମୋ ଝିଅର ଜୀବନ ନଷ୍ଟ କରିବା ପାଇଁ ତମକୁ ସାହସ ଦେଲା କିଏ?
କେବେ ବି ସମୟ ବଦଳି ଯାଇନି, କାହିଁକି ନା ମୁଁ ଏଯାଏ ତମକୁ ସ୍ପର୍ଶ କରିନି।
ବେଦିରେ ଆମର ହାତ ଗଣ୍ଠି ପଡ଼ିନି, ତମ ହାତରେ ଶଙ୍ଖା ପିନ୍ଧାଇ ଦେଇନ, ତମ ମଥାରେ ସିନ୍ଦୁର ପିନ୍ଧାଇ ଦେଇନ, ତମ ଗଳାରେ ମଙ୍ଗଳସୂତ୍ର ପିନ୍ଧାଇ ଦେଇନ।
ଏଇ ଏଇ, ତମେ ଏ କଣ କଲ?
ସେଥିରେ କଣ ତମ ସ୍ପର୍ଶ ନଥାଏ?
ମା।
ତାଙ୍କ କାନି ଆଙ୍ଗୁଠି ସ୍ପର୍ଶ କରିଦେଇଥିଲା। ସେ ଅଗ୍ନି ପରୀକ୍ଷା ଦେଲା ବେଳେ ତାଙ୍କ କାନି ଆଙ୍ଗୁଠିଟା ପୋଡ଼ିଯାଏ। ବେଦିରେ କଣ ତମ ଦେହକୁ ସ୍ପର୍ଶ କରିନ? ମୁଁ ସତ କହୁଛି, ମୋ ଦେହ ସାରା ଖାଲି ତମରି ସ୍ପର୍ଶ, ଖାଲି ତମରି ସ୍ପର୍ଶ।
ଏ ବୋଉ କହିବେ ନନା ପିଟିବ, ଫୁଟବଲ ଖେଳ।
ଯଦି ମୋ ଦେହ ସାରା ତମରି ସ୍ପର୍ଶ, ତାହେଲେ ଆସ, ମୁଁ ତମକୁ ମୁକ୍ତି ଦେବି।
ମାନେ?
ଖୋଲି ଦିଅ ହାତରୁ ଶଙ୍ଖା, କାଢ଼ି ଦିଅ ଗଳାରୁ ମଙ୍ଗଳସୂତ୍ର, ପୋଛି ଦିଅ ମଥାରୁ ସିନ୍ଦୁର।
ତମେ ସେମିତି କଥା କୁହନି, କୁହନି ସେମିତି କଥା। ପୁଣି ସେ ସେତେବେଳେ ହାତରୁ ଶଙ୍ଖା ମଥାରୁ ସିନ୍ଦୁର।
କହୁଛି ମୁଁ ତମ ସହିତ ସଂସାର କଲେ ମରିବାଟା ଭାଇ ନା, କାହିଁକି ନା ମୁଁ ମରିବା ବଞ୍ଚିବା ଭିତରେ ସେ ଝିଅଟା ଆତ୍ମହତ୍ୟା କରିଦବ, ଆତ୍ମହତ୍ୟା କରିଦବ ସେ ଝିଅଟା। ଏ ମୁଁ ତମକୁ ହାତ ଯୋଡୁଛି, ମତେ ଏଥିରୁ ମୁକ୍ତି ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ତମେ ଗୋଡ଼ ତଳେ ପଡ଼ି ମତେ ଆଉ ନର୍କ ଯନ୍ତ୍ରଣା ଦିଅନି। ତମେ ହଉଛ ମୋ ସ୍ୱାମୀ ଦେବତା, ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ ଦେବତା, ତାହେଲେ ତମ ସ୍ୱାମୀର ଆଦେଶକୁ ପାଳନ କରୁନ କାହିଁକି? ଆରେ ଖୋଲିଦିଅ ହାତରୁ ଶଙ୍ଖା, ଖୋଲିଦିଅ ମଥାରୁ ସିନ୍ଦୁର, କାଢିଦିଅ ଗଳାରୁ ମଙ୍ଗଳସୂତ୍ର, ଆଉ ହେଇଯାଅ ବିଧବା।
ମୋ ବୋଉ କହୁଥିଲା, ଗୋଟେ ଝିଅ ଅହରେ ମଶାଣିକୁ ଗଲେ ତାକୁ ପୁଣ୍ୟତା ମିଳେ। ମତେ ସେ ପୁଣ୍ୟତାରୁ ବଞ୍ଚିତ କରନି। ମୁଁ ତୁମ ଗୋଡ଼ ତଳେ ପଡୁଛି। ତମେ ହସୁଛ କାହିଁକି? କାହିଁକି ହସୁଛ ତମେ?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। କିଏ କହୁଥିଲା ତମେ ଗୋଟାଏ ସରଳୀ ଝିଅ, ତମେ ତ ଅଭିନୟରେ ସମସ୍ତଙ୍କୁ ଟପି ଯିବ।
ମୁଁ ଅଭିନୟ କରୁନି, ମୁଁ ସତ କହୁଛି।
ଯଦି ତମେ ସତ କହୁଛ, ତାହେଲେ ତମ ସ୍ୱାମୀର ଆଦେଶକୁ ପାଳନ କରୁନ କାହିଁକି? ମତେ ତ ଲାଗୁଛି ତମ ସ୍ୱାମୀ ହଉଛି ତମର ଗୋଟାଏ ଗୋଡ଼ କଣା ଗୋଲାମ।
ମୋ ସ୍ୱାମୀଙ୍କ ଭକ୍ତିରେ ଏତିକି ଟିକେ ବି ଛଳନା ନାହିଁ। ମୁଁ ସତ କହୁଛି, ତମେ ମତେ ବିଶ୍ୱାସ କର।
କୋଉଟା ସତ କହୁଛ? କୋଉଟାକୁ ବିଶ୍ୱାସ କରିବି? ମୁଁ ତମକୁ ଗ୍ରହଣ କରିପାରିବି ନା? ମୁଁ ତମକୁ ସାଥିରେ ନେଇ ମୋ ସାଙ୍ଗସାଥି ଘରକୁ ଯାଇପାରିବି ନା? ମାର୍କେଟ ନେଇ ତମ ସହିତ ମାର୍କେଟିଂ କରିପାରିବି? ଆରେ ବାପାଙ୍କ ବାଧ୍ୟବାଧକତାରେ ମୁଁ ସିନା ତମକୁ ବାହା ହେଇଗଲି, ହେଲେ ମୁଁ ଏବେ ଆତ୍ମହତ୍ୟା କରିବି। ଆରେ ମୁଁ ଆତ୍ମହତ୍ୟା କରିବି
କୁଆଡ଼େ ଯାଉଛ ତମେ?
ମରିବାକୁ।
ଏଇଟା ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋ ଶେଷ ନିଷ୍ପତ୍ତି।
ମୁଁ ଯଦି ତୁମ କଥା ରଖେ, ମୋ ବୋଉ ବଞ୍ଚିଥିଲା ବେଳେ ମତେ କହୁଥିଲା, ଝିଅଲୋ, ଶାଶୁ ଘରକୁ ଗଲେ ସବୁଠାରୁ ବଡ଼ କଥା ହଉଛି ତୋ ସ୍ୱାମୀଙ୍କ ମନ ନେଇ ଚଳିବୁ।
ସ୍ୱାମୀର କଥା ମାନିବା।
ତୋ ସ୍ୱାମୀ ହଉଛନ୍ତି ଇହକାଳ ପରକାଳ ଦେବତା। ତୋ ସ୍ୱାମୀ ହଉଛନ୍ତି ପତି ପରମେଶ୍ୱର। ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ଆଜି ବାସର ରାତିରେ ମୁଁ ବିଧବା ହେବି। ତମ କଥା ମୁଁ ନିଶ୍ଚୟ ରଖିବି, କିନ୍ତୁ
କିନ୍ତୁ ପୁଣି କଣ? ମୁଁ ପଚାରୁଛି ପରା, କିନ୍ତୁ ପୁଣି କଣ?
ଝିଅ ବାହା ହେଇସାରି ଶାଶୁ ଘରକୁ ଆସିଲା ପରେ ତା ସ୍ୱାମୀର ପାଦ ସହିତ ପାଦ ମିଶାଇ ସେ ଜୀବନ ଶେଷ ରାସ୍ତା ପର୍ଯ୍ୟନ୍ତ ଯାଇପାରେ। ହେଲେ ମୋ ସ୍ୱାମୀ ପ୍ରଥମରୁ ମତେ ଅଲଗା କରିଦଉଛନ୍ତି।
ଯାହା କହିବା କଥା ସିଧା ସିଧା କୁହ।
ବୈଧତା ପୂର୍ବରୁ ମତେ ପୁଣ୍ୟତା ଦିଅ, ମୋ ନାରୀ ଜୀବନ ସାର୍ଥକ କରିଦିଅ। ମୋ ପିଲାର ମୁହଁରେ ମୁଁ ତମ ମୁହଁ ଦେଖିବି। ତା ପାଦ ସହିତ ପାଦ ମିଶାଇ ସ୍ୱାମୀଙ୍କର ମୁଁ ସାତ ଜନ୍ମ ପାର ହେଇଯିବି। ଏଇ ଉପହାରଟି ମତେ ଦବ ନା? ମତେ ଟିକେ ମାତୃତ୍ୱ ଦବ ନା?
ମୁଁ ତମ କଥା ରଖିପାରିବିନି।
ତମେ ଯଦି ମୋ କଥା ନ ରଖିବ, ତାହେଲେ ମୁଁ ବି ତମ କଥା ରଖିପାରିବିନି।
ମୋ କଥା ନ ରଖିଲେ ମାରିଦେବି।
ମାରିଦିଅ ମତେ। ତମ ହାତରେ ମରିଗଲେ ମୁଁ ସ୍ୱର୍ଗକୁ ଯିବି।
ନର୍କକୁ ନୁହେଁ, ନର୍କକୁ ଯିବ। ଖୋଲସେ ହାତରୁ ଶଙ୍ଖା।
ନା।
ଆବେ
ମୋ କଥା ଟିକେ ଶୁଣ। ନାଇଁ, ମୁଁ ମିଛ ବାହାରିନି। ତମକୁ ହାତ ଯୋଡ଼ିକି ମୋ କଥା ଟିକେ ଶୁଣ।
ଆରେ ବିଶ୍ୱାସ, ଆରେ ଇଏ କଣ ହଉଛି? ବୋହୂଟାକୁ ମାରିଦବୁ ନା କଣ?
ହଁ, ମାରିଦେବି, ମାରିଦେବି ଏଟାକୁ। ତାର ଏତେ ସାହସ, ମତେ ନା କହିବ?
ଆରେ, ବୋହୂଟା ଏମିତି କଣ ନା ମନେ କହିଦେଲା ଯେ ତାକୁ ମାରିବା ପର୍ଯ୍ୟନ୍ତ କଥା ହେଇଗଲା? ମତେ ଗୋଟେ କଥା କହ, ତାକୁ ତୁ ମାରୁଥିଲୁ କାହିଁକି?
ଏ କଥା ମତେ ନ ପଚାରି ତାକୁ ପଚାର।
କୁହ ଭାଉଜ, ଭାଇ ତମକୁ କାହିଁକି ମାରିଥିଲେ?
କୁହ ଭାଉଜ, ଭାଇ ତମକୁ ମାରୁଥିଲା କାହିଁକି?
କହ ବୋହୂ, ସେ ତତେ ମାରୁଥିଲା କାହିଁକି?
କହ ବୋହୂ, କହ।
କୁହ ଭାଉଜ, କୁହ।
କୁହ ଭାଉଜ, କୁହ।
କହ ବୋହୂ, କହ। ମୋ ସ୍ୱାମୀ ଚାହୁଁଛନ୍ତି
ମଥାରୁ ସିନ୍ଦୁର ପୋଛିଦେବି।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ। ନା।
ନା ନୁହେଁ, ହଁ। ଇଏ ମୋ କଥାରେ ବିଧବା ହବ? ଏଇଟା ମୋର ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି ତୁ ଏତେ ବଡ଼ କଠୋର ନିଷ୍ପତ୍ତି ନେଉଛୁ? ଆରେ, ସରଗର ଚାନ୍ଦ ପରି ଦିଶୁଥିବା ଭାଉଜଙ୍କର ସେ ମୁହଁକୁ ଟିକେ ଦେଖିଲୁ। ତାଙ୍କ ସେ ସରଳ ଆଖିର ଭାଷାକୁ ଟିକେ ପଢିବାକୁ ଚେଷ୍ଟା କର ଭାଇ। ଏ ଭାଇ, ତୁ ତୋ ନିଷ୍ପତ୍ତି ବଦଳାଇ ଦେ, ବଦଳାଇ ଦେ ତୁ।
ମୋ ନିଷ୍ପତ୍ତିକୁ ସ୍ୱୟଂ ଜଗନ୍ନାଥ ଆସିଲେ ବି ବଦଳେଇ ପାରିବେନି।
ବିଶ୍ୱାସ, ଆରେ ହେ, ତୁ ଏମିତି କଣ ହେଇଗଲୁ କି? ଚାକିରି କରୁଛୁ ବୋଲି ସ୍ୱୟଂ ଜଗନ୍ନାଥଙ୍କଠୁ କଣ ବଡ ହେଇଗଲୁ? ତୁ ଗୋଟିଏ କଥା ମନେ ରଖ, ଏ ଘରେ ଯାହା କିଛି ହୁଏ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ଆଉ ତୋ ବାହାଘର,
ଅଣ୍ଟାଟା କାଟିଲାନି।
ଆଉ ତୋ ବାହାଘର ମଧ୍ୟ ସେହି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୋ ବାପା ଚାହିଁଲେ ବି ଏ ବାହାଘରର ପବିତ୍ରତାକୁ ଭାଙ୍ଗି ଦେଇପାରିବନି।
ଆପଣ ବୁଝୁନାହାନ୍ତି କାହିଁକି? କାହିଁକି ଆପଣ ବୁଝୁନାହାନ୍ତି? ଏ ବୋଉ, ତୁ ବାବାଙ୍କୁ ବୁଝାଲ ବୋଉ, ୟା ସହିତ ସଂସାର କଲେ ମୁଁ ମରିବାଟା ଫାଇନାଲ।
ତୁ ଏଯାଏ ମରିନୁ କାହିଁକି? ଆରେ, ବୋଉ ହାତ ଯୋଉ ଶଙ୍ଖା ଦେଖୁଛୁ, ସେ ଶଙ୍ଖା କଣ ବସ୍ତୁ ନୁହେଁ। ଆରେ, ସେ ଶଙ୍ଖାରେ ସ୍ୱାମୀର ଶକ୍ତି ଆଉ ସାମର୍ଥ୍ୟ ଥାଏ, ଆଉ ତା ବେକର ମଙ୍ଗଳସୂତ୍ରରେ ସ୍ୱାମୀର ଆୟୁଷ ଥାଏ, ଆଉ ତା ମଥାର ସିନ୍ଦୁରରେ ସ୍ୱାମୀର ଭାଗ୍ୟ ଲେଖା ହେଇଥାଏ। ହେଲେ ଆଜି ଭଳି ଦିନରେ ବୋଉର ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଆଉ ତା ମଥାର ସିନ୍ଦୁରକୁ ଅପମାନ କରି ତୁ ତା ଶକ୍ତି, ସାମର୍ଥ୍ୟ, ଭାଗ୍ୟ ଆଉ ଆୟୁଷକୁ ଜାଳି ପୋଡ଼ି ପାଉଁଶ କରିଦେଲୁ।
ବୋଉ,
ଚୁପ୍! ଜଣେ ନାରୀକୁ ଅପମାନ କରି ଆଉ ଜଣେ ନାରୀକୁ ବୋଉ ଡାକିବାକୁ ତୋତେ ଟିକେ ଖରାପ ଲାଗୁନି?
ବୋଉ, ମୋ କଥା ବୁଝୁନୁ କାହିଁକି? ବୁଝୁନୁ କାହିଁକି? ୟା ହାତ ସହିତ ହାତ ମିଶେଇ, ଆ ପାଦ ସହିତ ପାଦ ମିଶେଇ ମୁଁ ଜୀବନର ରାସ୍ତା ଚାଲି ପାରିବିନି।
ଏକଥା ବାହାଘର ପୂର୍ବରୁ ଜଣେଇଲନି କାହିଁକି?
ଜଣେଇଛି, ଏକଥା ମୁଁ ବାବାଙ୍କୁ ଜଣେଇଛି, ହେଲେ ସେତେବେଳେ ବାପା ମୋ କଥା ଶୁଣେଇ ନଥିଲେ।
ସେତେବେଳେ ଯଦି ଶୁଣିନଥିଲି, ତାହେଲେ ଏବେ ଶୁଣିବି ବୋଲି ତୁ ଭାବି ପାରୁଛୁ କେମିତି?
ଏ ଭାଇ, ତୁ ଆମ ସମସ୍ତଙ୍କୁ ଦୋଷ ନ ଦେଇ ଭାଉଜକୁ ଗ୍ରହଣ କର।
ଯଦି ଗ୍ରହଣ ନ କରେ?
ତାହେଲେ ମୁଁ ତୋତେ ତ୍ୟଜ୍ୟ ପୁତ୍ର କରିବି।
କରିଦିଅ ତ୍ୟଜ୍ୟ ପୁତ୍ର, କରିଦିଅ ତ୍ୟଜ୍ୟ ପୁତ୍ର। ତଥାପି ଆ ପାଦ ସହିତ ପାଦ ମିଶେଇ ମୁଁ ଜୀବନର ରାସ୍ତାର ବାଟ ଚାଲି ପାରିବିନି, କରିବି ମୁଁ।
ନାଇଁ, ତମେ ସେମିତି କୁହନି। ମୋ ପାଇଁ ଏମାନଙ୍କ ସହିତ ସମ୍ପର୍କ କାଟି ଦିଅନି। ତମେ ହେଉଛ ଏମାନଙ୍କର ସାହାରା।
ଏତେ କହିଲି, ଏତେ ବୁଝେଇଲି, ତୁ ମୋ କଥା ରଖିଲୁନି କି ମୋ କଥାରେ ବିଧବା ହେଲୁ କି କଣ? ଏବେ ତୋ ସ୍ୱାମୀ ମରିବ, ତୁ ବିଧବା ହବୁ।
ଆରେ ବିଶ୍ୱାସ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ମୁଁ ରାଗି ରାଗି ମୁଁ ପାଗଳ ହେଇଯାଇଛି। ଯଦି ମତେ ନ ପାଇଲେ ସେ ଆତ୍ମହତ୍ୟା କରିଦବ, ଆଉ ଯଦି ମୁଁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି। ମରିବି, ମରିବି।
ସରିଗଲା ସୁନା ସଂସାର।
ତୋ କଥାଟା ମୋର ବିଶ୍ୱାସ ହଉନି। ମିଛ କହୁଛୁ ତୁ।
ସେତେବେଳେ ଭିଡ଼ିଓ କରୁଛ କାହିଁକି?
ସତ କହୁଛି ମୁଁ।
ଯଦି ସତ କହୁଛୁ, ତାହେଲେ ଏବେ ଏଇଠି ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ତୁ ମୋ କଥା ମାନିବୁ, ମୋ କଥା ରଖିବୁ, ଆଉ ଏଇଠି ବିଧବା।
ନା କାହାକୁ ଦେଖାଉଛ? ଭିଡ଼ିଓ କଲ୍ ଚାଲିଛି କି? ହଁ, ଭିଡ଼ିଓ କଲ୍। ମାନେ ହେବି।
ହଁ, ମୁଁ ତୁମ କଥା ରଖିବି।
ବାପା, ମୋ ବୋଉ କହୁଥିଲା।
ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି ମୁଁ ଶପଥ କରି କହୁଛି, ମୁଁ ବିଧବା ହେବି।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ବାପା, ବୋଉ, ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବାକୁ ଯାଇ ମୁଁ ବିଧବା ହେବି। ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର, ଏ ମଙ୍ଗଳସୂତ୍ର ମୋ ନିଜ ଇଚ୍ଛାରେ ମୁଁ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ତମେ ମତେ ବିଧବା କରିଦିଅ। ମୋ ହାତରୁ ଶଙ୍ଖା ଖୋଲି ନେଇ ତମ ପ୍ରେମିକା ହାତରେ ପିନ୍ଧେଇ ଦିଅ। ମୋ ଗଳାରୁ ମଙ୍ଗଳସୂତ୍ର ଖୋଲି ନେଇ ତମ ପ୍ରେମିକା ଗଳାରେ ପିନ୍ଧେଇ ଦିଅ।
ମାନେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବ।
ମୋ ମଥାରୁ ସିନ୍ଦୁର ନେଇ ତମ ପ୍ରେମିକା ମଥାରେ ପିନ୍ଧେଇ ଦିଅ। ହେଲେ ବୋହୂ, ତୁମେ ସଧବା ନାରୀ ହାତରେ ଶଙ୍ଖା ଖୋଲିଦେଲେ, ଆଉ ମଥାରୁ ସିନ୍ଦୁର ପୋଛିଦେଲେ, ବେକରୁ ମଙ୍ଗଳସୂତ୍ର କାଢି ଦେଇ ଏ ଦେହରେ ନାଲି ଶାଢ଼ୀ ବଦଳରେ ଧଳା ଶାଢ଼ୀ ପିନ୍ଧିଦେଲେ, ସଧବା ନାରୀ ଜୀବନଟା ନର୍କ ହେଇଯିବ। ବୋଉ,
ମୋ ବୋଉ କହୁଥିଲା।
ମୋ ସ୍ୱାମୀଙ୍କ ପାଇଁ ଯଦି ନର୍କକୁ ଯିବାକୁ, ତାହେଲେ ସ୍ୱାମୀଙ୍କ କଥାକୁ ସମ୍ମାନ ଦେବି। ଖୁସିରେ ଖୁସିରେ ମୋ ସ୍ୱାମୀଙ୍କ ପାଇଁ ମୁଁ ନର୍କକୁ ପଳେଇବି। ମୋ ବୋଉ କହୁଥିଲା,
ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍।
ଝିଅ,
ଭିଡ଼ିଓ କଲ୍ କର।
ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛନ୍ତି ବଡ଼ ଦେବତା।
ହ୍ୟାଲୋ। ହଁ, ଥାଉ ଥାଉ।
बकरी काटिବା ଦରକାର। बंदूक नहीं, हाथ में धरता हूँ छुरी। ए बंदा को अल्लाह अल्लाह, और तुम बोलते हो जगन्नाथ हरी। साला तेरी तो। साला तेरा इतना हिम्मत तो हमरा गुरु के कोरकाई भूत, साला तेरी तो।
ମୁସଲମାନ ଯଦି ସାହସ ଅଛି ତାହେଲେ ମୋ ହାତକୁ ଥରେ ଚାଲିଯିବେ। ମୁଁ ଯଦି ତତେ କାଟିକି କିମା ନ ବନେଇ ଦେଇଛି, ତାହେଲେ ମୋ ନାଁ ଇନ୍ସପେକ୍ଟର ରାହୁଲ ପାତ୍ର ନୁହେଁ।
इतना तकलीफ काय को बे साला? साला को ଏଠି କାଟିକି ବକରି କାଟିଲା ଭଳିଆ କାଟି ଗୋଡ଼ ଗୋଡ଼ ମାରିଦେବି ବେ। सुनो मुझे ए पकड़ो बे साला को। ए गुलाम मुझे साला इंस्पेक्टर का बहुत तकलीफ କଲାଣି। अरे मारो रे साला को। ए गुलाम मुजीब, अरे पकड़ो बे साला को, बकरी କାଟିଲା ଭଳିଆ କାଟି ଦେବେ।
ଉଲ୍ଟା ଉଲ୍ଟା ଉଲ୍ଟା। ହ୍ୟାଲୋ, ଭିଭୋର ଫୋନଟା ଏଇଟା।
हेलो,
ମାନେ ଭିଭୋଟା ବା ଆଇଫୋନ ରିଙ୍ଗ।
क्या? अभी ठीक है, ठीक है, ठीक है। गुलाम मोजिन, अरे साफ करो रे, जल्दी साफ करो। ए राहुल, अरे पानी बाल्टी आने लो, उसके साथ पोछा भी लेके आओ, क्योंकि धूल साफ करना है ना।
ବିଶ୍ୱାସ, ଏ ହଉଛନ୍ତି ମୋ ଆବାଜାନ।
ତାମାନେ ତମେ ମୁସଲମାନ? ମୁସଲମାନ ଅଛି, ସଚ୍ଚା ମୁସଲମାନ। ତମେ ମୁସଲମାନ ବୋଲି ମତେ ଆଗରୁ କହିନଥିଲ, ଆଗରୁ କହିନଥିଲ ମତେ।
For your kind information, young man. ଏ ଦୁନିଆରେ କିଏ ସଠିକ ଇନଫର୍ମେସନ ଦିଅନ୍ତି।
କେବଳ ମେଡିସିନ କମ୍ପାନୀ ବାଲା ହିଁ ସଠିକ ଇନଫର୍ମେସନ ଦେଇଥାନ୍ତି। ମ୍ୟାନୁଫ୍ୟାକ୍ଚର ଡେଟ୍ ଠାରୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ ସମସ୍ତ ତଥ୍ୟ କ୍ଲିୟରଲି ଲେଖାଯାଇଥାଏ। ଆଉ ତମେ ତ କିଛି ନ ବୁଝି ନ ସମଝି ଡିଗ୍ରୀରେ ପ୍ରେମିକ ଭଳିଆ ପ୍ରେମ କରିବାକୁ ଡେଇଁ ପଡ଼ିଲ।
ଭାଇଜାନ, କିନ୍ତୁ
କାମ ନଥିଲେ ବାବା କେବେ କୁଆଡ଼େ ଯାଏନି। ବାଲି ଖୋଲା ହେଇଗଲା, ହାତରେ ପାଣି ବାଲ୍ଟି ଆଉ ପୋଛା ନେଇ ଚାଲି ଆସିଲା।
ବସ୍ତା ତଳେ ପଡ଼ିଗଲା।
ତା ଛଡ଼ା କୌଣସି ପ୍ରମାଣ ନଷ୍ଟ କରିବାକୁ ପଡ଼ିବ ନା। ଓ ବାବୁ, ଆରେ ଘୁଚି ଯା, ଘୁଚି ଯା, ତୋ ପାଦ ତଳେ ତାଜା ରକାତ ପଡ଼ିଛି। ଏବେ ପୋଲିସ ଇନ୍ସପେକ୍ଟରକୁ ଆବାଜାର ମାରିକି ଖତମ କରିଦେଲ।
ଓ ପୋଲିସ ଆସିବ, ପୋଲିସ ଆସିଲେ ମୁଁ ଫସିଯିବି। ନାଇଁ, ମୁଁ ଏଠାରୁ ଚାଲିଯିବି, ଚାଲିଯିବି ମୁଁ ଆମ ଘରକୁ।
କୁଆଡ଼େ ଯାଉଛ? ଆଉ ଆମ ପ୍ରେମ?
ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି। ଏଇଥିପାଇଁ ମୋ ଦେବତା ସମାନ ବାପା, ସାତ ସମୁଦ୍ରକୁ କାନିରେ ଗଣ୍ଠି ପକେଇ ରଖିଥିବା ମୋ ବୋଉ, ରାମଚନ୍ଦ୍ର ଭଳି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ସବୁ ପରେ ସବୁ ପରେ ଜନ୍ମର ପୁଣ୍ୟକୁ କାନିରେ ଅଣ୍ଟି ପକେଇ ରଖିଥିବା ମୋ ସ୍ତ୍ରୀ, ସେକି ସ୍ୱାମୀର ସବୁ ସମୟରେ ଦେବଦାସୀ ହେଇପାରେ। ମୁଁ ସେମାନଙ୍କୁ ବଡ଼ କରି ଚାଲି ଆସିଥିବି ତମ ପାଖକୁ କଣ ଏଇଥିପାଇଁ?
ବିଶ୍ୱାସ!
ଅବିଶ୍ୱାସ, ବିଶ୍ୱାସରେ ବିଷ ଦେଇ ତମେ ଜହର ଢାଳି ଦେଇଛ ବେବି। ତମ ମୁହଁ ଚାଲିଲା ବେଳକୁ ମତେ ଘୃଣା ଲାଗୁଛି।
କୁଆଡ଼େ ଯାଉଛ?
ଆମ ଘରକୁ।
ଏ ଫଟୋ ସବୁ ଦେଖ।
ପ୍ଲିଜ ବେବି, ପ୍ଲିଜ, ଏସବୁ ଡିଲିଟ୍ କରିଦିଅ ବେବି। କିନ୍ତୁ ଏ ଶଳା ହରାମି
ମୋ ବେଟି ସହିତ ରାଗି କରି ତା ଇଜ୍ଜତକୁ ଖିନଭିନ କରି ପଳେଇ ଯିବାକୁ ବସିଛି ବେ ଶଳା। ମୁଁ ବକରି କାଟିଲା ଭଳିଆ କାଟିଦେବି ବେ।
କାଟିଦିଅ, କାଟିଦିଅ ମତେ। ମତେ କାଟି ଯେତେ ଖଣ୍ଡ କଲେ ବି ମୋ କଟା ମୁଣ୍ଡଟା ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଏବେ ଏଇଠୁ ଏବେ ମୁଁ ଆମ ଘରକୁ ଯିବି, ତମ ବାପ ଝିଅ ଦିଟା କଣ କରିବା କଥା କର।
ସେଇଠି ଆମ ବିଶ୍ୱାସ ମିଶ୍ର। ତମେ ଘରେ ପହଞ୍ଚିବା ପୂର୍ବରୁ ଏ ଫଟୋ ସବୁ ହ୍ୱାଟ୍ସଆପରେ ତମ ଘରେ ପହଞ୍ଚି ସାରିଥିବ। କିନ୍ତୁ ଫେସବୁକରେ ଭାଇରାଲ ହେଇସାରିଥିବ, ଭାଇରାଲ।
ଆଉ ତାପରେ ବ୍ରାହ୍ମଣ ସମାଜର ପଣ୍ଡିତ ମାନେ ତମ ବାପାକୁ ଏକ ବଳିଆ
ହଁ, ଆଉ ପୋଲିସ ତମକୁ ଆରେଷ୍ଟ କରି ଜେଲ ପଠାଇଦବ।
ପଠେଇ ଦିଅ ଜେଲ। ଆଇନ କାନୁନକୁ ମୋର ଭୟ ଅଛି, ତମ ଭଳି ଗୋଟେ ବିଧର୍ମୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁ।
ତାହେଲେ ଜେଲ ଯିବାକୁ ରେଡି ହେଇଯାଅ। ତମେ ଜେଲ ଗଲା ପରେ ତମ ବାପା ବୋଉ ନିନ୍ଦା ସରିଗଲା, ସେମାନେ ଆତ୍ମହତ୍ୟା କରିବେ।
ଆଉ ତାପରେ ତୋର ବେହେନକୁ ଉଠେଇ ଆଣି ଭୁବନେଶ୍ୱର ମାଳି ସାହିରେ ବିକ୍ରି କରିଦେବି।
ମାରିଦେବି।
ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ, ଆମେ ବିଶ୍ୱାସ ମିଶ୍ର ଘରକୁ ଯାଇ ତା ବାପା ଆଉ ତା ଭାଇଙ୍କ ରକ୍ତି କାର୍ଯ୍ୟ ଭଳିଆ କରିଦେବା। ଓଟା ଦିଦି ବେଲ ବାଟି ଉଠାୟ।
ବେବି,
Yes, baby. ନେ ମୋ ପାଇଁ ପ୍ୟାରଟା।
ମୁଁ ଏବେ ବୁଝୁଛି, ଏବେ ବୁଝୁଛି ମୁଁ ମତେ ଜାଣି ଶୁଣି ଫସେଇ ଦିଆଯାଇ।
ତମେ ଠିକ ବୁଝିଛ, ଲେକିନ ଡେରିରେ।
ଏ ତେରନ ବକବାସ ବନ୍ଦ କର।
ମୁଁ ବକବାସ କରୁନି ଦେବି ଦୟା, ମୁଁ ସତ କହୁଛି। ଏ ବିଷୟରେ ତୁ ସବୁବେଳେ ଖା। ଆଉ ତୋ ସହ ଯିଏ ପଙ୍ଗା ନେଲା ସେ 3-5 ଦିନରୁ ଗଲା। ଆଉ ତୋରି ଆଖିରେ ଭିଲେନ ନୁହଁ, କାହିଁକି ମୁଁ ଏଠି ହିରୋ। ମହାସଜ ପାଗଳି ସ୍ତ୍ରୀଟା ଏଠି ଗୁମୁରି ଗୁମୁରି, ଆଉ ସ୍ୱାମୀଟା ପାଲଟି ଯାଏ ଏଠି ଯନ୍ତ୍ରଣାର ପେଡ଼ି।
ଏ ବାବା, ସାଲା କାଣ କାଣ ସବୁ ଗାପେଇ ଯାଉଛୁ ବେ। ଯା, ଆଗା ଯା,
अरे जानो साला अंदर दिया वाले दिया।
କାହିଁ ଚିନ୍ତା କର, ଏଠି ରହିବ ନା ଡେଇଁବ?
ତାର ଚିନ୍ତା କର, ଆମ କଥା ମାନିବ, ତାଙ୍କ ପରିବାରର ସମସ୍ତଙ୍କୁ କରିବାକୁ ହବ।
Yes, baby. Bad boy.
ହଁ ବେବି, ତୁ ଗୋଟେ ନିହାତି ବ୍ୟାଡ୍ ଗୋଟେ ଖରାପ ଝିଅ।
କି ଦୋଷ କରିଥିଲି ମୁଁ ତ ଦି ଜଣଙ୍କ?
ଭୁଲ କରିନଥିଲୁ ବେ, ଭୁଲ କରିଥିଲା ତୋର ବାପା। ବହୁତ ସମଝାଇଲି, ଲେକିନ ବୁଝିଲନି। ସେ ଜଗନ୍ନାଥ ଜମି ପାଇଁ କୋର୍ଟରେ କେସ୍ କଲା। ଶେଷରେ ମତେ ମୋ ଆଲ୍ଲାକୁ ହାରିବାକୁ ପଡ଼ିଲା। କେସ୍ର ଡିସିସନଟା ସିନା ଏବେ ବାହାରିଲା। ଆରେ 6 ମାସ ପୂର୍ବରୁ ମୁଁ ଜାଣି ସାରିଥିଲି କେସ୍ଟା ଆମ ଫେଭରରେ ଯାଉନି ବୋଲି।
ଆଉ ସେଇଥିପାଇଁ ଆମେ ବାପ ଝିଅ ମିଶି ଗୋଟେ ପ୍ଲାନ୍ କଲୁ, ପ୍ଲାନ୍।
ଆଉ ସେଇ ପ୍ଲାନରେ ତମେ ମତେ ବଳି ପକେଇ ଦେଲ।
ବେସାଲା, ଏମିତି ପ୍ଲାନ୍ କରିଛି ସାଲା, ତୁ ଏଠିକି ଆସି ଘର ଦେଇ ମୁସଲମାନ ହବୁ ବେ। ଆଉ ତୋ ଜଗନ୍ନାଥ ଜମି ମୋର ହବ, ଆଉ ତୁ ମୁସଲମାନ ହବୁ। ଆଉ ତୋ ଘରେ ତୋରି ହାତରେ ପୂଜା ପାଉଥିବା ସେ ଜଗନ୍ନାଥକୁ ତୋରି ଘରେ ସମାଧି ଦେଇ ମୁଁ ଗୋଟିଏ ମସଜିଦ କରିବି।
ଏଇ, ହସୁଛୁ କଣ ପାଇଁ? କଣ ପାଇଁ ହସୁଛୁ?
ଆବେ ଏବେ ଲାଜକୁଳି ଲତା ଦେଖିଛ?
ବାବୁ, ପାଗଳ ହେଇଗଲ କି?
ଛୁଇଁ ଦେଲେ ତାକୁ ସିଏ ଝାଉଁଳି ପଡ଼େ। ଲୋକମାନେ ତାକୁ ଦେଖି ଭାବନ୍ତି ଲାଜକୁଳିଟା ମରିଗଲା। ମରି ବଞ୍ଚିବାର ଅଭିନୟ କରୁଥିବା ଲାଜକୁଳିଟା ପୁଣି ଜି ଉଠେ। ମରି ବଞ୍ଚିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇ। ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରି ଯାଇଛି। ହେଲେ କେଇଟା ଘଣ୍ଟା ପରେ ସେଇ ଶୁଖିଲା ନଈର ସୁଅ କୂଳ ଲଙ୍ଘି ଯାଏ। ନଈକୁ ଅଧା ଶୁଖିଲା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ଗାଈଟା କୁମ୍ଭୀରଟାକୁ ଗାଈଟା ଗିଳି ଦିଏ। ଗାଈ ଅଲଗା ଭାବେ ଭୋକ ବିକଳରେ ଗାଈଟା ସିନା, କୁମ୍ଭୀରଟା ସିନା ଗାଈଟାକୁ ଗିଳି ଦେଲା, ହେଲେ ମଳତ୍ୟାଗ ନ କରିପାରି ମରିବ। କିଛି ସମୟ ପରେ କୁମ୍ଭୀରଟା ବାନ୍ତି କରିଦେଇ ତା ମଳତ୍ୟାଗ କାମଟା ସାରିଦିଏ। ଯୋଉ ବାଟେ ଖାଏ ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛନ୍ତି। ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣିମାର ସନ୍ଧ୍ୟା, ଅମାବାସ୍ୟାର ଅନ୍ଧାର, ଆକାଶ ଯାହା ଦ୍ୱାରା ସୃଷ୍ଟି, ଯିଏ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି। ମୋ ଜଗନ୍ନାଥକୁ ସମାଧି ଦବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କାଇଦାଟା ମତେ ଠିକ ଜଣା ଅଛି, क्योंकि अग्निगण पुष्टि। Lovely man free. अब से तू बोलेगा अल्लाह अल्लाह और भूल जाओगे तेरी जगन्नाथ।
इस्लाम कबूल नहीं।
बोले, इस्लाम कबूल है।
अरे बोल बे साला, इस्लाम कबूल नहीं, इस्लाम कबूल नहीं। अरे बोल, इस्लाम जिंदाबाद।
बोल, इस्लाम जिंदाबाद।
अरे बोल बे साला, इस्लाम जिंदाबाद।
बोले,
इस्लाम जिंदाबाद। बोल बे, अल्लाह मौला जिंदाबाद।
बोले, अल्लाह मौला जिंदाबाद।
अबे बोल बे साला, अल्लाह मौला जिंदाबाद, अल्लाह मौला जिंदाबाद। अबे बोल, पाकिस्तान जिंदाबाद।
बोल, पाकिस्तान जिंदाबाद।
अबे बोल बे साला, पाकिस्तान जिंदाबाद, पाकिस्तान जिंदाबाद। अब बोल। बोल बे साला, हिंदुस्तान मुर्दाबाद।
मुर्शिदाबाद। अबे तू କହିଲୁ ଆଲ୍ଲାହ ମୌଲା ଜିନ୍ଦାବାଦ, ମୁଁ କହିଲି ଆଲ୍ଲାହ ମୌଲା ଜିନ୍ଦାବାଦ। ତୁ କହିଲୁ ଇସଲାମ କବୁଲ ହେ, ମୁଁ କହିଲି ଇସଲାମ କବୁଲ ହେ। ତୁ କହିଲୁ ପାକିସ୍ତାନ ଜିନ୍ଦାବାଦ, ମୁଁ କହିଲି ପାକିସ୍ତାନ ଜିନ୍ଦାବାଦ। ହିନ୍ଦୁସ୍ତାନ ମୁର୍ଦାବାଦ କାହିଁକି? ମୋ ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଅଛି ଆଉ ରହିବ। ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ।
ତାକୁ ଯେମିତି ମୁସଲମାନ ବନେଇଲି, ସବୁ ହିନ୍ଦୁକୁ ମୁଁ ମୁସଲମାନ କରିବି। आज से तेरा नाम विश्वास मिश्रा नहीं है, आज से तेरा नाम बशीर खान।
ବାବୁ ପାଗଳ ବିଷୟ।
ପାଗଳ ହେଇଗଲୁ?
ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋମାଂସ ଖୁଆଇ ଦେଲେ ମୁଁ କଣ ମୁସଲମାନ ହେଇଯିବି? ମୋ ଦେହକୁ ମତେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ଦେହ, ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି, ସାରା ଜୀବନ ପାଇଁ ଜଗନ୍ନାଥର ହେଇ ରହିବ।
ତୁ ସଲାମ ମଲା ଜଣେ ଜରୁର କସାଇ। ଆଜିଠାରୁ ଏ ଘର ହେଲା ତୋ ପାଇଁ ମୁସଲମାନ ଘର, ଆଉ ଏଠି ଯାହା ସବୁ ହବ ମୋ ଇଶାରାରେ ହବ। Yes, baby! Never back, get
ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛ? ମାରୁଛ ଯଦି ମତେ ଜୀବନରୁ ମାରିଦିଅ। କି ଭୁଲ କରିଛି ମୁଁ ତମ ପାଖରେ? କି ପାପ କରିଛି ମୁଁ ତମ ପାଖରେ? ମୋ ବୋଉ କହୁଥିଲା, ମୋ ସ୍ତ୍ରୀ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଆଉ ଗଳାରୁ ମଙ୍ଗଳସୂତ୍ର କାଢି ଦେଇଛି ବୋଲି ମୁଁ ପାପ କରିଛି। ଆଜି ସେଇ ପାପର ଫଳ ମତେ ଭୋଗିବାକୁ ହବ, ଭୋଗିବାକୁ ହବ ମତେ। ନାଇଁ, ମୁଁ ମୋ ସ୍ତ୍ରୀ ପାଖକୁ ଯିବି, ମୋ ସ୍ତ୍ରୀ ପାଖକୁ ଯିବି ଆଉ ତା ଗୋଡ଼ ହାତ ଧରି ମୋ ଭୁଲ ମାଗିବି। କୋଉଠି ଅଛି ମୋ ବର୍ଷା? କୋଉଠି ଅଛି ମୋ ବର୍ଷା?
ମତେ ଲାଗୁଛି ମୋ ସ୍ୱାମୀ ଯନ୍ତ୍ରଣାରେ ଛଟପଟ ହେଇ ସେ ମତେ ହାତ ଉଠାଇ ଡାକୁଛନ୍ତି।
ବର୍ଷା, ତମେ କୋଉଠି ବର୍ଷା? ତମେ ଆସି ମତେ ଏଠୁ ନେଇଯାଅ, ତା ନହେଲେ ଏମାନେ ମତେ ମାରିଦେବେ। ମତେ ଏଠୁ ଉଦ୍ଧାର କର ବର୍ଷା, ମତେ ଏଠୁ ଉଦ୍ଧାର କର।
ହେ ଜଗନ୍ନାଥ, ମୋ ସ୍ୱାମୀ ଯୋଉଠି ଅଛନ୍ତି ତାକୁ ଭଲରେ ରଖିଥାଅ ଠାକୁରେ, ତାକୁ ଭଲରେ ରଖିଥାଅ। ବର୍ଷା,
ବୋହୂ,
ବୋଉ, ମୁଁ ମନ କହୁଛି ତୋ ପୁଅ ମତେ ଖୋଜୁଛନ୍ତି। ବୋଉ, ତୋ ପୁଅ ମତେ ମନେ ପକାଉଛନ୍ତି। ତୋ ପୁଅକୁ ପାଇଲୁ ବାବା, ପୁଅକୁ ପାଇଲେ?
ବହୁତ ଖୋଜିଲି ରେ ମା, ହେଲେ ତାକୁ ମୁଁ କୋଉଠି ପାଉନି। ଆଜି ତା ବ୍ୟାଙ୍କକୁ ବି ଯାଇଥିଲି, ସେମାନେ କହିଲେ ସେ କୁଆଡ଼େ ଚାକିରି ଛାଡ଼ି ଦେଇଛି।
ଜଗନ୍ନାଥ, ନେ ମା, ତୋ ମନକୁ ବୁଝେଇ ଦେ ବର୍ଷା, ଦେଖିବୁ ସେ ଜଗନ୍ନାଥ ସବୁ ଠିକ କରିଦେବେ। ଏ ବର୍ଷା, ତୋ ଭାଇ ବିଜୟ ଏବେ ଫୋନ କରିଥିଲା, ଆଉ ଟିକେ ପରେ ଆସି ଘରେ ପହଞ୍ଚିଯିବ। ଆଉ ତୋର ଏ ବିଧବା ବେଶ ଦେଖିଲା ପରେ ତା ପ୍ରଶ୍ନ ତୋ ଶ୍ୱଶୁର ଆଉ ବୋଉ କ୍ଷତ ବିକ୍ଷତ ହେଇ ପଡ଼ିବେ। ତୁ ଗୋଟେ କାମ କରେ ବର୍ଷା, ଯା ଅନ୍ତରେ ଶଙ୍ଖା ପିନ୍ଧି ପକା, ଅନ୍ତରେ ସିନ୍ଦୁର ପିନ୍ଧିଦେ, ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଦେ।
ଏ ବୋହୂ, ଏ ମୁରବୀ ପାଇଁ ଏ ପଦିଏ କଥାର।
ଏଇ ପଦୁଏ କଥା ସାମାନ୍ୟ ନୁହେଁ ବାପା।
ଉଚ୍ଚଶିକ୍ଷିତ ପୁଅ ସହିତ ମୋ ଭଳି ଗୋଟେ ଗାଉଁଲି ମଫସଲି ଝିଅକୁ ବାହା କରି ଏ ଘରକୁ ନେଇ ଆସେ। ଆଉ ବୋଉ ମତେ ଝିଅ ଭଳି ସ୍ନେହ ମମତା ଦେଲେ। ଠିକ ସେମିତି ବୋଉଙ୍କ କଥା ମାନେ ମୁଁ ଯଦି ବିଧବାରୁ ସଧବା ହେଇଯାଏ, ମୋ ସ୍ୱାମୀଙ୍କର ପୁଅ ହେଇଯିବି।
ବୋହୂ, ତୁ ବୁଝୁନୁ କାହିଁକି?
ବୁଝୁଛି ବୋଉ, ମୁଁ ତୁମର ସବୁ କଥା ବୁଝି ସାରିଛି। ତୋ କହିବା ଅନୁସାରେ ଏ ବିଧବା ବେଶଟା ମତେ ନର୍କ ପର୍ଯ୍ୟନ୍ତ ଟାଣି ନେଇଛି। ମୋ ସ୍ୱାମୀଙ୍କ ପାଇଁ ପଛେ ମୁଁ ନର୍କକୁ ଯିବି। ମୋ ସ୍ୱାମୀଙ୍କ ଆଦର୍ଶକୁ ମୁଁ କେବେ ବି ଅପମାନ କରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ବୋହୂ, ଏ ବୋହୂ, କିନ୍ତୁ ଏତେ କରି ବୁଝେଇଲି, ସେ ବୁଝିଲାନି, ଚାଲିଗଲା। ହେଲେ ଏବେ ବିଜୟ ଆସିଲେ ଆମେ ତାକୁ କି ଉତ୍ତର ଦେବା?
ମୁଁ ବି ଠିକ ସେଇ କଥା ଭାବୁଛି। ଆମେ ବିଜୟକୁ କଣ କହିବା?
ମଉସା ନମସ୍କାର। ମାଉସୀ ନମସ୍କାର। ବାହାଘର ପରେ ଭୁବନେଶ୍ୱର ଚାଲି ଯାଇଥିଲି, 2.5 ମାସ ପରେ ଘରକୁ ଫେରୁଛି। ଆଜି ମୋ ଭଉଣୀର ପ୍ରଥମ ସାବିତ୍ରୀ, ସେଥିପାଇଁ ବେଶୀ କିଛି ଅଳ୍ପ କିଛି ନେଇ ଆସିଛି। ହେଲେ ମାଉସୀ, ବର୍ଷା ଘରେ ନାହିଁ କି?
ବୋହୂ ଘରେ ଅଛି।
କାହିଁ ତା ପାଟି ଶୁଭୁନି?
ଏଇ